ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ଶ୍ରୀ ଶ୍ରୀ ହରି ବଳଦେବଜୀଉ ବିଜେଙ୍କ ମନ୍ଦିରରେ ମଙ୍ଗଳବାର ଦିନ ଚତୁର୍ଦ୍ଧା ମୂର୍ତ୍ତି ଅଣସର ଘରୁ ବାହାରି ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ପାଣିରେ ସ୍ନାନ ପରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରା ଅସୁସ୍ଥ ହୋଇ ଅଣସର ଘରେ ରହିଥିଲେ। ତେବେ ଆଜି ଶ୍ରୀଜୀଉମାନେ ସୁସ୍ଥ ହୋଇ ଭକ୍ତମାନଙ୍କୁ ନବଯୌବନ ବେଶରେ ଦର୍ଶନ ଦେଇଛନ୍ତି। ତେଣୁ ବାରିପଦାର ଶ୍ରୀ ଶ୍ରୀ ହରି ବଳଦେବଜୀଉଙ୍କ ମନ୍ଦିର ସମ୍ମୁଖରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ତିନି ଠାକୁର। ଭକ୍ତମାନେ ମଧ୍ୟ ଏତେ ଦିନ ପରେ ପ୍ରଭୁଙ୍କ ଦର୍ଶନ ପାଇ ଆନନ୍ଦ ଓ ଉଲ୍ଲସିତ ହୋଇପଡ଼ିଥିଲେ। ସେହିପରି ସନ୍ଧ୍ୟା ସମୟରେ ଚତୁର୍ଦ୍ଧା ମୂର୍ତ୍ତି ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ।
ବହୁତ ସୁନ୍ଦର। ମାନେ ମୁଁ ତ କଲେଜ ଏଇଠି ଖାତା ଦେଖା ହେଉଛି, +3 ଖାତା ଦେଖା ହେଉଛି ଆମର ଗଭର୍ଣ୍ଣମେଣ୍ଟ ଓମେନ୍ସରେ। ଆଉ ଦେଖି ଭଗବାନଙ୍କର ଦୟା, ମାନେ କେମିତି ଆସିଲି ଦେଖିକି ମୁଁ ନିଜକୁ କୋହ ସମ୍ଭାଳି ପାରୁନି, ଏତେ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା। ଆଉ ସୁନାବେଶ ହେଇଛନ୍ତି, ଆଉ ତାଙ୍କର ମାନେ ଖାଲି ବେଶ ବି ଆମେ ଦେଖିଲେ, ସୁନାବେଶ ବି ଦେଖିଲେ। ଠାକୁରଙ୍କୁ ଦେଖିକି ଆମେ ଗଦଗଦ ହେଇଗଲେ। ଠାକୁରଙ୍କୁ ତ କିଛି ଦେଇପାରିଲେନି, ଖାଲି ତାଙ୍କୁ ଦେଇକିରି ମାନେ ଏତେ ଦିନ ପରେ ଜ୍ୱରରୁ ଉଠିକିରି ଠାକୁରଙ୍କର ନବଯୌବନ ଦର୍ଶନ ଦେଖିକିରି ମନ ବହୁତ ଖୁସି ହେଇଗଲା।
ଅନ୍ୟପଟେ ଦ୍ୱିତୀୟ ଶ୍ରୀକ୍ଷେତ୍ରର ରଥଟଣା ପାଇଁ ରଥ ନିର୍ମାଣ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେଣୁ ଆସନ୍ତା 5 ତାରିଖ ହେବାକୁ ଯାଉଛି ରଥଯାତ୍ରା। ତେଣୁ ଶ୍ରୀ ଶ୍ରୀ ହରିବଳଦେବଜୀଉଙ୍କ ଆଦେଶ ଅନୁଯାୟୀ ପୁରୀ ରଥଟଣା ହେବାର ପରଦିନ ହରିବଳଦେବଜୀଉଙ୍କ ରଥଟଣା ହେବ। ତେବେ ବାରିପଦାର ଦ୍ୱିତୀୟ ଶ୍ରୀକ୍ଷେତ୍ରରେ 2 ଦିନ ଧରି ରଥଟଣା ହେବାର ପରମ୍ପରା ରହିଛି। ତେବେ ଭକ୍ତଙ୍କ ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆମ ରଥଯାତ୍ରା ପାଇଁ ସବୁ ଆରେଞ୍ଜମେଣ୍ଟ କରାଯାଇଛି। କେମିତି ଇନର କର୍ଡନ ଲାଗିବେ, ଆଉଟର କର୍ଡନ ଲାଗିବେ, କେମିତି ରଥକେ ଏଟା ଟ୍ରାକିଂ ପାଇଁ ତାର କେମିତି ଆମର ସବୁ ଆରେଞ୍ଜମେଣ୍ଟ ହେବ। ତା ଛଡ଼ା ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟ ଅଛି, ନାଇଟ୍ ପେଟ୍ରୋଲିଂ ଅଛି, ଡିଫରେଣ୍ଟ ମୋବାଇଲ ପେଟ୍ରୋଲିଂ ବି କରାଯାଇଛି ଆଉ ଡିଫରେଣ୍ଟ ଲେନ୍ସ ବାଇ ଲେନ୍ସରେ କେମିତି କ'ଣ ବ୍ୟବସ୍ଥା କରାଯିବ ତାକୁ ପାଇଁ ବି ଆରେଞ୍ଜମେଣ୍ଟ ଅଛି। ଆଉ କିଛି ଅସୁବିଧା ହେଇଗଲେ ତ କେମିତି ଆମ ଲୋକମାନେ ଇମିଡ଼ିଏଟଲି ରେସ୍କ୍ୟୁ କରିପାରିବୁ, ତାକୁ ପାଇଁ ବି ଆରେଞ୍ଜମେଣ୍ଟ କରାଯାଉଛି। ତାକୁ ପାଇଁ ଆମର local IC, SDPO day patrolling, evening and night patrolling B alert ଅଛନ୍ତି ଆଣ୍ଡ ଏଡିସନାଲ ନାଇଟ୍ ପେଟ୍ରୋଲିଂ ବ୍ୟବସ୍ଥା ଅଛି।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।